ରାତି ବାହିଲା, ସଖୀମାନଙ୍କୁ ସାଙ୍ଗରେ ଧରି ଶକୁନ୍ତଳା ଯାଇକି ଗୋଟେ ବେତ ବଣ ଭିତରେ ପଶିଲା।
ଚାଲ ସଖୀ, ଚାଲ ଚାଲ, ଏଇଟା ବେତବଣ ଦେଖେ କଟ ଲାଗିବ ବାଗରେ।
ସଖୀମାନଙ୍କୁ ପାଖରେ ବସେଇଲା। କହିଲା, ସଖୀ ଲୋ, ଏଡ଼େ ସୁନ୍ଦରିଆ ରୂପବନ୍ତ ପୁରୁଷ ଆସିଥିଲେ,
ଆହା, ମତେ ଦେଖାଦେଲେ ଆଜି ସିଏ ସୁନ୍ଦର ପୁରୁଷ ମୋର। ହଁ
ଥରେ ମାତ୍ର ମତେ ସିଏ ଚାହିଁଲେ, ଆଉ ଥରେ ମତେ ଚାହିଁଲାନି,
ହଁ, ନା ନା,
ମତେ ନ ଚାହିଁକି ଆଜ୍ଞା ଚାଲିଗଲେ।
ହଁ
କଣ କଲା ରେ?
ବିଭିନ୍ନ ପ୍ରକାର କଥୋପକଥନ ଚାଲିଛି। ସଖୀମାନେ କହିଲେ, କହିଲେ, ହେ ଶକୁନ୍ତଳା, ତୁ ଆଶ୍ରମରେ ବେଶୀ ଦିନ ରହିବୁନି,
ହଁ ହଁ, ନା,
ତୁ ନୂଆ ବୋହୂ ହୋଇ ଦିନେ ଗୋ ନବ ତରୁଣୀ ମଣି,
ଆହା ଗୋ ନବ ତରୁଣୀ ମଣି,
ବାପ ଘର ଛାଡ଼ି ଶାଶୁ ଘର ଯିବୁ, ଉଇ ନାହିଁ ଏଠି ମନେ ଗୋ ନବ।
ନବ ତରୁଣୀ ମଣି।
ତୁ ଦିନେ ନୂଆ ବୋହୂ ହେଇକି ଯିବୁ, ବାପ ଘର ଛାଡ଼ିକି ଦିନେ ଯିବୁ, ଶାଶୁ ଘରକୁ ତୁ ଦିନେ ଯିବୁ।
ହଁ ହଁ, ଶାଶୁ ଘରକୁ ଯିବ।
ଆଜ୍ଞା, ଏମିତି ବିଭିନ୍ନ ପ୍ରକାର ଝିଅମାନଙ୍କ ଭିତରେ ଅନେକ ପ୍ରକାର କଥାବାର୍ତ୍ତା।
ହଁ
ଏଇ କଥାବାର୍ତ୍ତା ଭିତରେ ରାଜାଙ୍କ ମନ ଲାଗିଛି ଶକୁନ୍ତଳା ସହିତ ଆଉ ଥରେ କେମିତି ଭେଟ ହୁଅନ୍ତା।
ହଁ, ଭେଟ ହବ।
ରାଜା ବୁଲି ବୁଲି ଯାଇ ଆଜ୍ଞା ସେଇ ବେତବଣ ଭିତରେ ଯାଇକି ପହଞ୍ଚିଗଲେ।
ହଁ, ଆ
ଶକୁନ୍ତଳା ଯେତେବେଳେ ଦେଖିଦେଲା, ଶକୁନ୍ତଳା ଚାହିଁଦେଲା ନବଲାବଣ୍ୟ କନ୍ଦର୍ପ ସୁନ୍ଦର ରୂପକୁ।
ହଁ
ଆଜ୍ଞା, ଶକୁନ୍ତଳା ଆଉ ସେ ଜାଗାରୁ ଯାଇପାରୁନି।
ହଁ, ନା,
ଏଇ ସମୟରେ ଦୁଷ୍ମନ୍ତ ପହଞ୍ଚିଲେ।
ହଁ,
ଦୁଷ୍ମନ୍ତ ପ୍ରିୟମ୍ବଦା ଅନସୂୟା ସଖୀମାନଙ୍କୁ କହିଲେ, ସଖୀମାନେ, ଗୋଟିଏ କଥା ମୁଁ ପଚାରିବି, ତମ ନାଁ କଣ?
ଆହା, ସଖୀମାନେ, ହଁ, ପଚାରନ୍ତୁ ପଚାରନ୍ତୁ।
ମୋ ନାଁ ପ୍ରିୟମ୍ବଦା।
ତମ ନାଁ କଣ?
ଅନୁସୟା।
ତମ ନାଁ କଣ?
ମୋ ନାଁ ଶକୁନ୍ତଳା।
ବିସ୍ମୟ ସହିତ କୌତୂହଳ ଆସି ଜାତ ହେଉଛି ମୋ ମନେ, ଚିର ବ୍ରହ୍ମଚାରୀ କଣ ମହାଋଷି ପୁତ୍ରୀ ପାଇ?
ପାଇଲେ କେଶନେ।
ଋଷି କଣ ବିବାହ କରିନାହାନ୍ତି,
ନା ନା, ଚିର ବ୍ରହ୍ମଚାରୀ ସିଏ।
ସିଏ ଚିର ବ୍ରହ୍ମଚାରୀ, ତାଙ୍କର ଝିଅ ଆସିଲା କୁଆଡୁ?
ବାବା, ହଁ, ଏଇ କଥା ମତେ ଖୋଲି ଟିକେ କହିବ କି?
ପ୍ରିୟମ୍ବଦା କହିଲା ହସି ହସି, କହିଲା, ହେ ରେ ରାଜା, ପ୍ରକୃତରେ ବ୍ରହ୍ମଚାରୀ କଣ ହଉଛନ୍ତି ଚିର ବ୍ରହ୍ମଚାରୀ,
ହଁ, କଣ କହିଲା ରାଜା? ହଁ ହଁ, ଚିର ବ୍ରହ୍ମଚାରୀ, ଚିର ବ୍ରହ୍ମଚାରୀ। ଏଙ୍କର ଇଏ ଝିଅ ନୁହଁ,
ତାଙ୍କର ସିଏ ଝିଅ ନୁହଁ।
ତାମାନେ ଏ ଝିଅ
ଇଏ ଶୁଣି ପ୍ରିୟମ୍ବଦା କହିଲା, ଏକଥା କୌଶିକ ତପୋଧନ, କଠୋର ତପସ୍ୟା କରିବାର ଦେଖି ଶଙ୍କିଲେ ମେଘ।
ହଁ, ମେଘବାହନ।
ପ୍ରିୟମ୍ବଦା କହିଲା, ହେ ରାଜା,
ହଁ ହଁ ହଁ,
ବିଶ୍ୱାମିତ୍ର ଋଷି ଦିନେ କଠୋର ତପସ୍ୟା କରୁଥିଲେ,
ତପସ୍ୟା।
ଇନ୍ଦ୍ର ଭୟ କଲା।
ହଁ, ଇନ୍ଦ୍ରକୁ ଚାଲିଯିବ ତାଙ୍କର।
କାହିଁକି ଭୟ କଲା?
କାହିଁ ଭୟ କଲା?
ଓଡ଼ିଆ ଭାଗବତ, ଆରେ ଯେ ଧର୍ମ କର୍ମ ଆଚରନ୍ତି,
ଆଣ ଦେବେ ତାହାଙ୍କ ବିଘ୍ନ ଯେତେ, ଦେବେ ତାହାଙ୍କ ବିଘ୍ନ ଯେତେ, ଦେବେ ତାହାଙ୍କ ବିଘ୍ନ ଯେତେ।
ଯିଏ ଧର୍ମ କର୍ମ କରନ୍ତି ଦେବତା ମାନେ ତା ବିଘ୍ନ କରନ୍ତି, ବୁଝିଲୁ?
ହଁ ହଁ ହଁ, ଭଣ୍ଡୁର କରିଦିଅନ୍ତି ଆଉ।
ତେଣୁ ଏଇ ବିଶ୍ୱାମିତ୍ର ଋଷିଙ୍କର ତପସ୍ୟାକୁ ଭଙ୍ଗ କରିବା ପାଇଁ ଇନ୍ଦ୍ର ମେନକାକୁ ପଠେଇଲେ।
ହଁ, ପାଇଁ ଯାହା ନୃତ୍ୟ ତପସ୍ୟା ଭାଙ୍ଗିବୁ ଯା।
ମେନକା ଆସିଲା, ବିଶ୍ୱାମିତ୍ର ତପସ୍ୟା କରୁଛନ୍ତି, ମେନକା ନୃତ୍ୟ ଗୀତ କଲା, ବିଶ୍ୱାମିତ୍ରଙ୍କର ତପସ୍ୟା ଭାଙ୍ଗିଲା।
ହଁ, କରୁଛନ୍ତି।
ବିଶ୍ୱାମିତ୍ର ତାକୁ ପ୍ରେମ ନିବେଦନ କଲେ।
କଲେ।
ପ୍ରେମ ନିବେଦନ କରିବାରୁ ସେଇ ଜଙ୍ଗଲ ଭିତରେ ବିଶ୍ୱାମିତ୍ର ମେନକାଙ୍କର ମିଳନ ହେଲା। ମେନକା ଗର୍ଭରୁ ଝିଅଟିଏ ଜନ୍ମ ହେଲା,
ହଁ, ଆଚ୍ଛା, ତାପରେ ଏ ଝିଅ କଣ ହେଲା?
ବୁଝିଲୁ?
ହଁ
ଋଷି ବିଶ୍ୱାମିତ୍ର ଯେତେବେଳେ ତାଙ୍କ ଔରସରୁ ଝିଅଟି ଜନ୍ମ ହେଲା, ବିଶ୍ୱାମିତ୍ର ତପସ୍ୟା କରିବାକୁ ଗଲେ।
ହଁ
ମେନକା ସୁନ୍ଦରୀ ମନେ
ହଁ କରିଲା।
ମେନକା ଭାବିଲା, ଋଷିଙ୍କ ଔରସରୁ ମୋର ଏଇ ଝିଅଟି ଜନ୍ମ ହେଲା, ମୁଁ ତ ସ୍ୱର୍ଗର ଅପ୍ସରା, ମୁଁ ଏ ଝିଅକୁ କୁଆଡ଼େ ନେବି?
ହଁ ହଁ, ଜନ୍ମ ହେଲା ଅପ୍ସରା। ବାବାଇ ତାଙ୍କ ବାଟରେ ଗଲେ।
ଗୋଟିଏ ପୋଖରୀ କୂଳରେ ଝିଅ ଟିକେ ଆଜ୍ଞା ପକେଇ ଦେଇକି ଶୁଆଇ ଦେଇକି ମେନକା ଗଲା।
ହଁ ହଁ ଗଲା।
ଏଇଠି ଅଭିଜ୍ଞାନ ଶକୁନ୍ତଳାରୁ ଗୋଟିଏ ଶ୍ଲୋକ। ନିର୍ଜନ ତୁ ଜନେ ଯସ୍ମା ଶକୁନ୍ତେଇ ପରିଲାଳିତା ଶକୁନ୍ତେଳେ ତିନାମାସ୍ୟା ସଂଜ୍ଞାପି ତତୋ ମୟା। ଝିଅଟା ଆଜ୍ଞା ନାହି ନାଳ ଲାଗିଛି, ଝିଅଟା ପୋଖରୀ କୂଳରେ ପଡ଼ିଛି। ଏତିକି ବେଳେ ଶକୁନ୍ତ ମାନେ ଶାଗୁଣା, ଶାଗୁଣା ପକ୍ଷୀମାନେ ସେ ଝିଅ ପାଖରେ ଯାଇକି ଚାରିପଟେ ବେଢ଼ିକି ଅଛନ୍ତି।
ଠାକୁରା ବାସ୍ ପକ୍ଷ
ଶାଗୁଣା ମାନେ ମାଂସାଶୀ ହେଲେ ମଧ୍ୟ ସେ ଝିଅଟିକି ସେ ଖାଇଲେନି।
ହଁ ନା, ତାଙ୍କ ଦୟା ଜାଗ୍ରତ ହେଲା।
ସେମାନେ ଦୟାରେ ତା ଚାରିପଟେ ତାକୁ ରକ୍ଷା କରିଛନ୍ତି।
ହଁ, ତାକୁ ଜଗିକି ରହିଲେ।
ଏହି ସମୟରେ କଣ ଋଷି ବାବୁ ମାନେ ସ୍ନାନକୁ ଯାଉଥିଲେ। କଣ ଦେଖିଲେ ଝିଅଟି ବଞ୍ଚିଛି, ସଦ୍ୟଜାତ କନ୍ୟା।
ଦେଖିଲେ ସଦ୍ୟଜାତ କନ୍ୟା। ବାସ୍
ସେ ଝିଅଟିକି କଣ ଋଷି ଘରକୁ ଆଣିଲେ, ଆଶ୍ରମକୁ ଆଣିଲେ ଏବଂ ଝିଅଟିର ନାଁ ଦେଲେ ଜଙ୍ଗଲ ଭିତରେ ଶକୁନ୍ତ ଅର୍ଥ ଶାଗୁଣା ପକ୍ଷୀମାନେ ଏ ଝିଅକୁ ପାଳନ କରିଥିବାରୁ ଝିଅଟିର ନାଁ ଦେଲେ ଶକୁନ୍ତଳା।
ହଁ, ଆଶ୍ରମକୁ ନେଇ ଆସିଲେ। ହଁ ହଁ ହଁ, ମାନେ ଥିବାର
ଏଇ କଥା କହିବାରୁ ପ୍ରିୟମ୍ବଦା ଅନସୂୟା ଏଇ କଥା କହିଦେଇକି ପଳେଇଗଲେ।
ଚାଲିଗଲେ।
ଶକୁନ୍ତଳା ଉଠିଲା ପଳେଇ ଯିବାକୁ।
ହଁ, ଏକାକୀ ଅବସ୍ଥାରେ ଶକୁନ୍ତଳା।
ଯେତେବେଳେ ଶକୁନ୍ତଳା ଏକାକୀ ଉଠୁଛି ପଳେଇ ଯିବାକୁ,
ଚାଲୁ।
ଆଜ୍ଞା ରାଜା ଦୁଷ୍ମନ୍ତ ଶକୁନ୍ତଳା ହାତକୁ ଧରି ପକେଇଲେ, କହିଲେ ଆସରେ ନବୀନା।
ହଁ, ମନ ଲାଗିଛି। ହଁ ହଁ ହଁ,
ବସିକି ପାଲା ଶୁଣ।
ଆସରେ
ନବୀନା ପଙ୍କଜ ଧରି ପକେଇଲେ ରାଜା।
ହଁ ହଁ, କରୁକୁ ଶକୁନ୍ତଳା କିଏ ହବ ରେ?
ଶକୁନ୍ତଳା ହାତକୁ ଧରିଲେ, ଶକୁନ୍ତଳା ହାତକୁ ଧରି ପକେଇଲେ।
ହଁ, ସେଇ କେତେ କଥା ହଉ ଧରି ପକେଇଲେ।
ଶକୁନ୍ତଳା ଯେତେବେଳେ ପଳେଇ ଯାଉଛି, ରାଜା ଧରି ପକେଇଲେ। ଆଜ୍ଞା ଆପଣ ମାନଙ୍କର ମୟୂରଭଞ୍ଜର ରାଜା ରାମଚନ୍ଦ୍ର ଭଞ୍ଜ
ହଁ ରାଜା
ବାସ୍ ଲେଖିଲେ
ଲେଖିଲେ ଗୋଟା ଚଉପଦୀ।
ଆଜ୍ଞା, ଲେଖନ୍ତୁ।
ଆସୁ ଆସୁ
କହିଲେ ନୂଆ ନାରୀ ରଜାରେ,
ରଜାରେ। ହଁ, ରଜା କିଏ କହିବ?
ନୂଆ ନାରୀ ରଜାରେ,
ହଁ, ତିନିଥର ହବ। ହଁ, ରଜାରେ ରଜା, ନୂଆ ନାରୀ ରଜାରେ, ସୁନା ଶମ୍ଭୁ ରଜା, ନୂଆ ନାରୀ ରଜାରେ।
ନୂଆ ନାରୀ ରଜାରେ ସୁନା ଶମ୍ଭୁ କେଳି କଳା ନିଧି ବସି କୋଳକାର,
କେଳି କଳା ନିଧି ବସି କୋଳକାର,
ଏ କେଳି କଳା ନିଧି ବସି କୋଳକାର,
କେଳି କଳା ନିଧି ବସି କୋଳକାର।
ତୋର ପୁତ ପସରେ।
ନୂଆ ନାରୀ ରଜାରେ, ନୂଆ ନାରୀ ରଜାରେ।
ରାଜା କହିଲେ ରେ ସୁନ୍ଦରୀ, ରେ ସୁନ୍ଦରୀ, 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 ତୁ ନବନୀତ କୋମଳ ଦେହି,
ରୂପକୁ ହଇଲି ନାହିଁ, ରୂପକୁ ହଇଲି ନାହିଁ, ରୂପକୁ ହଇଲି ନାହିଁ,
ନବନୀତ କୋମଳ ଦେହି, ତୋ ରୂପକୁ ଅଇଲି ଚାହିଁ।
ରୂପକୁ ହଇଲି ଚାହିଁ, ରୂପକୁ ହଇଲି ଚାହିଁ।
ରେ ସୁନ୍ଦରୀ, ତୋ ରୂପକୁ ଦେଖିକି ମୁଁ ଆଶ୍ରମକୁ ଆସିଲି। ଯଦି ତୁ ମତେ ପ୍ରେମ ନ ଦେବୁ, ଯେବେ ତୁ ନ ଦେବୁ କେଜ ଲଭେବୁ,
ଦେବୁ କି ଯଶ ଲଭେବ,
ଯେବେ ତୁ ନ ଦେବୁ କି ଯଶ ଲଭେବୁ।
କି ଯଶ ଲଭେବ।
ସୁନ୍ଦରୀ, ଯଦି ତୁ ମତେ ପ୍ରେମ ନ ଦେବୁ, ସୁନା ଶମ୍ଭୁ ତୋର ହେବ ପୂଜା।
ନୂଆ ନାରୀ ରଜାରେ।
ଯଦି ତୁ ମତେ ନ ଦବୁ, ତୋର ସୁବର୍ଣ୍ଣର ଶମ୍ଭୁ ରୂପ ପୂଜା ଅପୂଜା ରହିବ।
ଅପୂଜା ରହିବ।
ରାମଚନ୍ଦ୍ର ଭଞ୍ଜ କହଇ, ଭଞ୍ଜ କେତେ ଉପମା ଦେଇ, ଭଞ୍ଜ କହଇ
କେତେ ଉପମା ଦେଇ, କେତେ ଉପମା ଦେଇ, କେତେ ଉପମା ଦେଇ,
ଚାହିଁ ଚାହିଁ ରାତି ହେଲାଣି
ପାହାନ୍ତି, ଚାହିଁ ଚାହିଁ ରାତି ହେଲାଣି ପାହାନ୍ତି।
ଏବେ ହୋଇଯିବେ
ସେ ଗ୍ରହ ରାଜା।
ଆସ ଆସ ସୁନ୍ଦରୀରେ, ବିଳମ୍ବ ନ କର,
ନୂଆ ନାରୀ ରଜାରେ
ପ୍ରେମଦାନ ଦେଇ ମୋର ମନ ତ
ଉଣ୍ଡିଠାରେ
ପ୍ରେମ ନିବେଦନ କଲେ।
ରାଜା ଦୁଷ୍ମନ୍ତ ସୁନ୍ଦରୀ
କହିଲେ ରେ ସୁନ୍ଦରୀ, ପ୍ରେମ ନିବେଦନ କଲେ ରାଜା ଦୁଷ୍ମନ୍ତ।
ଦୁଷ୍ମନ୍ତ ଶକୁନ୍ତଳା ପାଖରେ।
ଶକୁନ୍ତଳା ଦୁଷ୍ମନ୍ତଙ୍କର ସେଇଠି ମିଳନ
ମିଳନ ହେଇଛି।
ରାଜା ଜମିଲା ବହି।
ମିଳନ ହେଲା।
ହଁ,
ଆଜ୍ଞା, ରାଜା ଆଶ୍ରମରେ ରହିଲେ 4 ଦିନ।
4 ଦିନ ମାତ୍ର ରହିଲେ।
4 ଦିନ ରାଜା ଆଶ୍ରମରେ ରହିଲେ। 4 ଦିନ ପର୍ଯ୍ୟନ୍ତ ଶକୁନ୍ତଳା ଆଉ ରାଜା ଦୁଷ୍ମନ୍ତଙ୍କର
ବାସ୍।
ଦୁଷ୍ମନ୍ତ
ମିଳନ ହେଲା।
ଲାଗିଲା ରେ ପୁଅ।
4 ଦିନ ପରେ ରାଜା ବାହାରିଲେ ଯିବାକୁ,
ଯିବା ପାଇଁ, ହସ୍ତିନାକୁ ଯିବା ପାଇଁ ବାହାରିଲେ।
ନିଜ ରାଜ୍ୟ ହସ୍ତିନାକୁ ଯିବାକୁ ବାହାରିଲେ।
ହଁ।
ଦିନାଚାରି ରହି ସେ ବନେ ନରେଶ ପ୍ରମୋଦେ କରି ବିଳାସ। ନଗରୀକୁ ଗଲେ ସୁନ୍ଦରୀ କି ଦେଇ ପରେ ଘେନି ଯିବା। 4 ଦିନ ପରେ ବସିକି ପାଲା ହଁ ହଁ ମାରିବ। 4 ଦିନ ପରେ ରାଜା ନିଜ ରାଜ୍ୟକୁ ବାହାରିଲେ ଯିବା।
ଯିବା ପାଇଁ।
ଶକୁନ୍ତଳା କାନ୍ଦିଲା।
ସ୍ୱାମୀ, ଆପଣ
ଶକୁନ୍ତଳା କାନ୍ଦି କାନ୍ଦି କହିଲା, ସ୍ୱାମୀ,
ଆପଣ କୁଆଡେ ବାହାରିଛନ୍ତି ଯିବା ପାଇଁ?
ମୁଁ ଆପଣଙ୍କ ସହିତ ଯିବି।
ଆପଣ ସହିତ ମୁଁ ନିଶ୍ଚୟ ଯିବି।
ଚରଣ ପଦ୍ମ ତଳୁ
ଦୟା ସାଗର ଚରଣ ପଦ୍ମ ତଳୁ ଦୟା ସାଗର।
ତତେ କିଏ ଡାକିକି
ଆପଣ ମତେ ଅନ୍ତର କରି ଚାଲି ଯାଉଛନ୍ତି।
ଶକୁନ୍ତଳା କାନ୍ଦି କାନ୍ଦି ରାଜାଙ୍କ ପାଦ ତଳେ ପଡ଼ିଲା।
ଆପଣ ମତେ ଅନ୍ତର କରି, ଆପଣ ଅନ୍ତର କରି ଚାଲି ଯାଆନ୍ତୁନି।
କହିଲା, ସ୍ୱାମୀ, ସତରେ ଯଦି ଆପଣ ଯିବେ ମୁଁ ବଞ୍ଚିବିନି।
ନା,
ଆପଣଙ୍କ ବ୍ୟତୀତ ମୁଁ ପ୍ରାଣ ଧରି ରହିପାରିବିନି।
ନା ନା, ମୁଁ ନିଶ୍ଚିତ ମରିଯିବି।
ନା ନା, ମରିଯିବି ମୁଁ।
କହ କେ ମନ୍ତେ ନାଥ ବଞ୍ଚିବି
କହ କେ ମତେ ନାଥ ବଞ୍ଚିବି ବିନା
ଗାଡି କୋଉଠି ହରାଇ
ସେ ଯୁଗଳ
ବଦନ
ହେ ବଦନ
କାନ୍ଦିଲା।
ତୁମ ବିନା ମୁଁ ବଞ୍ଚି ପାରିବିନି।
ଶକୁନ୍ତଳା କାନ୍ଦିଲା।
ନା,
କହିଲା, ସ୍ୱାମୀ, ତମ ବିଚ୍ଛେଦରେ ମୁଁ ମୁହୂର୍ତ୍ତ ରହିପାରିବି, ମୁଁ ଅନୁରୋଧ କରୁଛି
ପାରିବିନି।
ସାଙ୍ଗରେ ନିଅ।
ମତେ ସାଙ୍ଗରେ ନେଇଯାଆନ୍ତୁ।
ଆପଣ ମତେ ସାଙ୍ଗରେ ନିଅନ୍ତୁ। ଏଇଠି ରାଜା ଦୁଷ୍ମନ୍ତ କହିଲେ, ଶକୁନ୍ତଳା,
ହଁ, ଆଗକୁ ଆ।
ସ୍ୱାମୀ,
ମୁଁ ହଉଛି ହସ୍ତିନାର ରାଜା,
ରାଜା।
ହସ୍ତିନା ରାଜା,
ମୁଁ ତୁମକୁ ସେମିତି ସାଙ୍ଗରେ ନେବିନି।
ଆଉ କେମିତି ନେବେ?
ନା ନା,
ଯଥାଯୋଗ୍ୟ ରାଜସମ୍ମାନରେ ମୋର ଲୋକ ପଠେଇକି ସମ୍ମାନର ସହିତ
ବାସ୍।
ଆଜ୍ଞା,
ରାଣୀ କରିକି ମୁଁ ହସ୍ତିନାକୁ ନେଇଯିବି। ଏଇ କଥା ପ୍ରତିଶ୍ରୁତି ଦେଲେ।
ଦେଲେ ରାଜା ଦୁଷ୍ମନ୍ତ।
ଶକୁନ୍ତଳାକୁ।
କହିଲେ, ଶକୁନ୍ତଳା, ବନେ ମୟୂରା ଗଗନେ ସୁମେଘା ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମ ଇନ୍ଦୁ 2 ଲକ୍ଷ କୁମୁଦଶ୍ଚ ତୋୟା ରାଜସ୍ୟ ପ୍ରୀତି ନହି ତସ୍ୟ ଭିନ୍ନ।
ହଁ।
ବନେ ମୟୂରା, ଆକାଶରେ ରହିଲା ମେଘ,
ମୟୂରା, ମେଘ,
ବନ ଭିତରେ ରହିଲା ମୟୂର।
ମୟୂର, ହଁ, ମୟୂର ନୃତ୍ୟ କରେ, ନାଚେ।
ମେଘ ଆସିଲେ ମୟୂର କଣ କରେ? ମୟୂର ନୃତ୍ୟ କରେ। ତେଣୁ ତାର ପ୍ରେମଟା ଅଲଗା ନୁହଁ, ଅଭେଦ ପ୍ରେମ।
ନା, ଅଭେଦ ନୁହଁ, ନା,
ମୟୂର ମେଘର
ନିବିଡ଼ ସମ୍ପର୍କ ଥିବାରୁ ମେଘକୁ ଦେଖିଲେ ମୟୂର ନୃତ୍ୟ କରେ।
ଯେମିତି ଅଭେଦ ସମ୍ପର୍କ।
ଆଜ୍ଞା।
ଲକ୍ଷାନ୍ତରେ ଭାନୁ, ଆକାଶରେ ଲକ୍ଷ ଲକ୍ଷ ଯୋଜନରେ ରହିଲା ସୂର୍ଯ୍ୟ, ଜଳ ଭିତରେ ରହିଲା ପଦ୍ମଫୁଲ, ଆକାଶରେ ଚନ୍ଦ୍ର, ଜଳରେ ରହିଲା କଇଁ ଫୁଲ।
ଭାନୁ, ସୂର୍ଯ୍ୟ, ପଦ୍ମ, ହଁ, କଇଁ ଫୁଲ, ପ୍ରେମ,
ତାଙ୍କର ଅଭେଦ ପ୍ରେମ, ସେ ପ୍ରେମର ବିଚ୍ଛେଦ ନାହିଁ।
ନା, ହଁ,
ତେଣୁ ତାଙ୍କର ଯେମିତି ଅବିଚ୍ଛେଦ୍ୟ ପ୍ରେମ, ଅଭେଦ ପ୍ରେମ, ତୋର ମୋର ସେମିତି ଅଭେଦ ପ୍ରେମ।
ପ୍ରେମ, ହଁ, ଅଭେଦ ପ୍ରେମ।
ଆରେ ଦୂରେ ଥିଲେ ପାଶେ ଅଛି, ବୋଲ।
ଯା।
ଥିଲେ ମଣି।
ବାବୁରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ପ୍ରେମ ସୁଧାନିଧି।
ଯା। ହଁ।
ଦୂରେ ଥିଲେ ପାଶେ ଅଛି, ଏହା ଥିବୁ ଘେନି, କେତେ ଦୂରେ ଚନ୍ଦ୍ର, କେତେ ଦୂରେ
ଯା। ଦୂରେ କୋମ ଦେନେ
ପ୍ରୀତି ଅଭେଦ,
ଅଭେଦ ତାଙ୍କର,
ଯେତେ ଦୂରେ ଥିଲେ ଯେ।
ଯେ ଯାହାର ସେ ତାହାର।
ଏଇମିତି ଅନେକ ଆଶ୍ୱାସନା ଦେଇ ରାଜା ଦୁଷ୍ମନ୍ତ ଆଜ୍ଞା ଶକୁନ୍ତଳାକୁ ଆଶ୍ରମରେ ଛାଡ଼ିଲେ, ନିଜ ରାଜବାଟିକି ଗଲେ।
ହଁ ହଁ, ଆଜ୍ଞା। ଦୁଷ୍ମନ୍ତ, ହଁ, ଛାଡ଼ିଦେଲେ, ଗଲେ।
ଠିକ ଅଛି, ଆପଣ ଯେତେ ଶୀଘ୍ର ନେଇଯିବେ।
ହଁ ହଁ,
ଶକୁନ୍ତଳା ଆଶ୍ରମରେ ରହିଲା, ରାଜା ରହିଲେ ରାଜ୍ୟରେ। ମନେ ମନେ ନୀତି ସଜ ହୋଇଯାଏ ପତିପୁର ଯିବା ପାଇଁ। ଦୁଃଖ କରେ ପୁଣି ଚିର ସଙ୍ଗିନୀକ ଭାବି ବିରହକୁ ଧ୍ୟାନ।
ରହିଯା।
ସବୁଦିନ ରାଜା ଲୋକ ପଠେଇବେ, ମୁଁ ମୋ ସ୍ୱାମୀଙ୍କ ପାଖକୁ ଯିବି, ଏଇ ଭରସାରେ ଶକୁନ୍ତଳା ସବୁଦିନ ନିଜକୁ ସଜେଇ ଯାଉଛି, ଅପେକ୍ଷା କରୁଛି, ରାଜାଙ୍କ କଥା ଭାବୁଛି, କୋଉଦିନ ମତେ ରାଜା ଲୋକ ପଠେଇକି ନେଇଯିବେ।
ହଁ, ବାସ୍, ରାଜରାଣୀ ହେବି। ହଁ ହଁ, ଅପେକ୍ଷା କରୁଛି, ଆଜି ଆସିବେ, କାଲି ଆସିବେ। ହଁ ହଁ, ନେଇଯିବେ।
ଆଜ୍ଞା ସନ୍ଧ୍ୟା ହଉଛି, ରାଜା ଲୋକ ପଠଉନାହାନ୍ତି,
ହଁ ହଁ ହଁ, ବାସ୍,
ପଠଉନାହାନ୍ତି।
ନା,
ଶକୁନ୍ତଳା ନିରାଶ ହେଇଯାଉଛି।
ହଁ ହଁ,
ଏମିତି ଦିନ ପରେ ଦିନ ଗତି କରି ଚାଲିଲା, ଦିନ ପରେ ଦିନ, ମାସ ପରେ ମାସ ଅତିକ୍ରମ କଲା।
ଚାଲିଲା।
ଦିନେ ଶକୁନ୍ତଳା ବସିକି ରାଜାଙ୍କ ଦୁଷ୍ମନ୍ତଙ୍କ କଥା ଭାବୁଛି।
ହଁ, କଥା ଭାବୁଛି।
ନିକଟ ନଥିଲେ ସଖୀମାନେ କିମ୍ବା ଅନ୍ୟ ତାପସ ତାପସୀ।
ହଁ,
ଶକୁନ୍ତଳା ମାତ୍ର ଦେହକ ରହିଲା କୁଟୀର ପ୍ରାଙ୍ଗଣେ ବସି। ଦିନେ ସଖୀମାନେ କେହି ନାହାନ୍ତି, ଅନ୍ୟ ତାପସ ତାପସୀ କେହି ନାହାନ୍ତି, ଶକୁନ୍ତଳା ଏକା ବସି ରାଜା ଦୁଷ୍ମନ୍ତ କଥା ଭାବୁଛି।
ନା, ଏକାକୀ। ନା, ବାସ୍, କଥା ଭାବୁଛି। ଏକାକୀ ଅଛି ଶକୁନ୍ତଳା, ରାଜା ଦୁଷ୍ମନ୍ତ କଥା ସଦା ସର୍ବଦା ଭାବୁଛି।
ଏଇ ସମୟରେ ଋଷି ଦୁର୍ବାସା ସେଇ ଆଶ୍ରମକୁ ଅତିଥି ରୂପରେ ଆସିଲେ।
ଆହା, ହଁ, ଆସିଲେ।
ଆସ ଜଣେ।
ଦୁର୍ବାସା ଆସିଲେ। ହଁ, ଶକୁନ୍ତଳା, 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 ଶକୁନ୍ତଳା।
ବାବା। ଦୁର୍ବାସା ଯେତେବେଳେ ଆଶ୍ରମରେ ଆସିକି ପହଞ୍ଚିଲେ, ଦେଖିଲେ ଶକୁନ୍ତଳା ବସିଛି।
ଆହା, ହଁ,
ଦୁର୍ବାସାଙ୍କୁ ଦେଖିକି ସିଏ ଧାଇଁ ଯାଇକି ପ୍ରଣାମ କଲାନି, ପାଦ ଧୋଇ ଦେଲାନି,
ନା, ଦେଲାନି,
ଆଶ୍ରମରେ ଆସନଟିଏ ଦେଲାନି।
ଆତିଥ୍ୟ ଦେଲାନି।
ଋଷି ଭାବିଲେ ଶକୁନ୍ତଳା ବୋଧେ ମତେ ଦେଖିନି।
ହଁ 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 ହଁ, ବାସ୍।
ନହେଲେ ସେ ଆଣିକି ଦେଇ ସାରନ୍ତାଣି।
ଅତିଥି ମୁଁ ବୋଲି
ଅତିଥି ମୁଁ ବୋଲି
ଉଚ୍ଚାରିଲେ ମୁନି,
ଉଚାରିଲେ ମୁନି,
କୁମାରୀ ଶୁଣିଲା ନାହିଁ,
କୁମାରୀ ଶୁଣିଲା ନାହିଁ।
କେମନ୍ତେ ଶୁଣନ୍ତା ବାମନ ଅତିଥି ହୋଇଥିଲା ଦୂରେ ଯାଇ।
ମତେ ଶୁଣନ୍ତା ବାମନ ହଉ ହଉ,
ହଉ ହଉ କହୁଛୁ ଆଉ କଣ ଆଜ୍ଞା?
ହଁ, ହଁ,
ଋଷି ଦୁର୍ବାସା କହିଲେ, ଶକୁନ୍ତଳା, ମୁଁ ପରା ଆଶ୍ରମରେ ଅତିଥି ହେଇଛି।
ଆରେ ମୋ ଆଶ୍ରମରେ ଅତିଥି ଆସ ଶକୁନ୍ତଳା।
ତଥାପି ଶକୁନ୍ତଳା ଶୁଣିଲାନି। ଋଷି ଦୁର୍ବାସା ରାଗିଗଲେ। ରାଗି ଯାଇକି କହିଲେ, ଶକୁନ୍ତଳା, ମୁଁ ଅଭିଶାପ ଦଉଛି, ଆରେ ଘେନ ପୂଜା ପୂଜା ବ୍ୟତିକ୍ରମ ଫଳ ତୁ ସେଠାରେ ରଖିଛୁ, ଆଉ ସେ ତତେ ଚିହ୍ନିବ ନାହିଁ, ତୁ ଦେଲେ ଆପଣାର ପରିଚୟ।
କଣ କହିଲେ?
ଆଜ୍ଞା, ଋଷି ଦୁର୍ବାସା ରାଗିଗଲେ।
ରାଗିଗଲେ।
କହିଲେ, ଶକୁନ୍ତଳା, ମୁଁ ଅଭିଶାପ ଦଉଛି, ପୂଜ୍ୟ ପୂଜାର ବ୍ୟତିକ୍ରମ ଫଳ ତୁ ଆଜି ଭୋଗ କରିବୁ।
ଶକୁନ୍ତଳା, ଫଳ ଭୋଗ କରିଛ।
ଅଜ୍ଞାତରେ ହେଲେ ମଧ୍ୟ ତୁ ପୂଜ୍ୟ ପୂଜାର ବ୍ୟତିକ୍ରମ କରିଛୁ।
ହଁ, ମଧ୍ୟ କରିଛ।
ଆମର ପଣ୍ଡିତ ମହୋଦୟ ଶ୍ରୀଯୁକ୍ତ ବସନ୍ତ କୁମାର ସ୍ୱାଇଁ ମହୋଦୟ ନିର୍ଯାସରେ ଏଇ ସଂସ୍କାର ଚ୍ୟାନେଲ ମାଧ୍ୟମରେ ପ୍ରଥମରେ କହିଥିଲେ, ଅଜ୍ଞାତରେ ହେଲେ ମଧ୍ୟ ପୂଜ୍ୟ ପୂଜାର ବ୍ୟତିକ୍ରମ ଯିଏ କରେ ତାର ଫଳ କଣ ହୁଏ?
ହଁ ହଁ ବାସ୍, ହଁ ହଁ ଆଜ୍ଞା, ହଁ ବାସ୍, ଆଜ୍ଞା, ମଧ୍ୟ କଣ ଦେଖିବା ବୁଝିବା।
କହିଲେ ଋଷି ଦୁର୍ବାସା, କହିଲେ, ଶକୁନ୍ତଳା, ତୁ ପୂଜ୍ୟ ପୂଜାର ବ୍ୟତିକ୍ରମ କଲୁ, ମୁଁ ଅଭିଶାପ ଦଉଛି, ତୁ ଯାହାକୁ ଚିନ୍ତା କରୁଛୁ ତୋର ପରିଚୟ ଦେଲେ ମଧ୍ୟ ସେ ତୋତେ ଚିହ୍ନିବ ନାହିଁ, ଚିହ୍ନିବ, ସେ ତୋତେ ଚିହ୍ନିବ ନାହିଁ, ଚିହ୍ନିବ ନାହିଁ।
ହଁ, ଦଉଛି। ଚିହ୍ନିବ ନାହିଁ, ଚିହ୍ନିବ ନାହିଁ, ଚିହ୍ନିବ ନାହିଁ। ହଁ, ପରିଚୟ ଦେଲେ ମଧ୍ୟ।
ଆଜ୍ଞା, ଅଭିଶାପ ଦେଇଦେଲେ।
ହଁ
ଆଜ୍ଞା, ନିକଟ କାନନରେ ସଖୀମାନେ ଫୁଲ ତୋଳୁ ଧାଇଁ ଆସିଲେ, ଋଷିଙ୍କ ପାଦ ତଳେ ବସି ପଡ଼ିଲେ।
ହଁ ହଁ ପ୍ରିୟମ୍ବଦା ଅନୁସୟା। ହଁ ହଁ, ଋଷି ବାପା, ଋଷି ବାପା, କ୍ଷମା କର। ଆସ, କଣ ଠିଆ ହେଇଛୁ? ଧର ବାବାଙ୍କୁ ଧର।
କ୍ଷମା କର ଋଷିବର,
କଣ ଯେ ପିଲା ଲୋକ ସିଏ ଭୁଲ କରିଛି, କ୍ଷମା ଦିଅ ନିଜ ଗୁଣେ।
ପ୍ରିୟମ୍ବଦା ଅନସୂୟା ଋଷିଙ୍କ ପାଦ ତଳେ ପଡ଼ିଯାଇ କହିଲେ, ହେ ଋଷିବର,
ଆମ ଜେମାକୁ କ୍ଷମା କରିଦିଅ,
ଯଦି ଆମର ପ୍ରିୟ ସହଚରୀ ଶକୁନ୍ତଳା ଯାହା କରିଛି ତାକୁ ଆପଣ କ୍ଷମା କରନ୍ତୁ।
ଜେମାଙ୍କୁ କ୍ଷମା। ହଁ ହଁ,
କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅ।
ଦଣ୍ଡିବା ଶକ୍ତି ଯାର ଥାଏ, ହେ ଋଷିବର, ଆପଣଙ୍କ ପାଦ ଧରି ଆମେ କ୍ଷମା ପ୍ରାର୍ଥନା କରୁଛୁ ଆମ ପ୍ରିୟ ସଖୀ ଯୋଗୁ। ଯଦି ଆମ ପ୍ରିୟ ସଖୀ କିଛି ଭୁଲ କରିଛି ତାକୁ ଆପଣ କ୍ଷମା କରନ୍ତୁ। ଋଷି ଦୁର୍ବାସା ଶାନ୍ତ ହେଲେ।
ଆପଣ କ୍ଷମା କରିଦିଅନ୍ତୁ।
କହିଲେ, ବୋଇଲେ ମହର୍ଷି
ବୋଇଲେ ମହର୍ଷି
ଯାକୁ ଚିନ୍ତୁଥିଲା
ତାକୁ ଚିନ୍ତୁଥିଲା,
ଦିଲେ ତାର ନିଦର୍ଶନ, ପୂର୍ଣ୍ଣ ପରିଚୟ
ପରିଚୟ
ପାଇବ ତାହାକୁ,
ପାଇବ ତାହାକୁ।
କଲେ ତାହା ପ୍ରଚ୍ଛଦନ। ଶକୁନ୍ତଳା ଏଇଠି ଦୁର୍ବାସା କହିଲେ, ଦୁର୍ବାସା କହିଲେ, ମୁଁ ଏତିକି କହୁଛି, ଯଦି ଯାହାକୁ ଚିନ୍ତା କରୁଥିଲା ତାର କୌଣସି ନିଦର୍ଶନ ବା ସଂକେତ ଯଦି ତା ପାଖରେ ଥାଏ, ସେଇଟାକୁ ଦେଖେଇଲେ ସିଏ ତାକୁ ଚିହ୍ନିବ। ଆଜ୍ଞା, ଏଇ କଥା କହିଦେଇ ଦୁର୍ବାସା ଚଳିଲେ। ଅଭିଶପ୍ତା ଶକୁନ୍ତଳା ଆଶ୍ରମେ ରହିଲେ। ଶ୍ରୀମନ୍ତ ମଣ୍ଡଳୀ ମୋ ଶୁଣିବ ଦେଇ ମନ। ଏଇଭଳି ବାବୁ ମାନେ ଗଲା କିଛି ଦିନ ତୀର୍ଥ କରିବାକୁ କଣ ଋଷି ଯାଇଥିଲେ। ତୀର୍ଥ ପର୍ଯ୍ୟଟନ କରି କଣ ଯେ ଆସିଲେ,